ଗାନ୍ଧୀ ମାର୍ଗରେ ଗର୍ଜିଲେ ହଜାର ହଜାର ଶିକ୍ଷକ। ସରକାରଙ୍କ କାନରେ ଦାବି ଶୁଣାଇବାକୁ ଦେଲେ ଧାରଣା। ଦାବି ପୂରଣ ନ ହେବା ଯାଏ ସମୂହ ଛୁଟିରେ ରହିବାକୁ ନିଷ୍ପତ୍ତି। ପୁଣି ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଖେଇ ଆସୁଥିବା ବେଳେ ବିଦ୍ୟାଳୟରେ ପାଠ ପଢ଼ାଇବା ବଦଳରେ ଦାବି ପୂରଣ ପାଇଁ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି। ପୂର୍ବ ପ୍ରତିଶ୍ରୁତି ମୁତାବକ ନୂଆ ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି ଶୁକ୍ରବାର ଏକାଠି ଗର୍ଜିଥିଲେ ହଜାର ହଜାର ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଶୋଭାଯାତ୍ରାରେ ଯାଇ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଦୁଇ ଦଫା ଦାବିରେ ଏଭଳି ବିଶାଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏହି ଦାବିଗୁଡ଼ିକ ହେଲା, ମୂଳ ପଦବୀକୁ ଅପଗ୍ରେଡ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କାକୁ ବୃଦ୍ଧି, ସେହିପରି 2001ରୁ ଏପର୍ଯ୍ୟନ୍ତ କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ କାର୍ଯ୍ୟକାଳକୁ ଠିକା କାର୍ଯ୍ୟରୁ ଉଚ୍ଛେଦ କରି ମୂଳ ଚାକିରିରେ ଗଣନା କରିବା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ। ତେବେ ଚଳିତ ବିଧାନସଭାର ଶୀତ ଅଧିବେଶନରେ ମୁଖ୍ୟମନ୍ତ୍ରୀ କହିଥିଲେ, ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଶିକ୍ଷକ ଓ ଅଧ୍ୟାପକଙ୍କ ଦାବି ସମ୍ପର୍କରେ ଆଲୋଚନା କରି ଏହି କମିଟି 6 ମାସ ଭିତରେ ରିପୋର୍ଟ ଦେବ। ହେଲେ ଶିକ୍ଷକଙ୍କ କହିବା କଥା, ଆଗରୁ ଏମିତି ଅନେକ କମିଟି ହୋଇଛି, କିନ୍ତୁ ଫଳ ମିଳିନି। ରାଜ୍ୟରେ ପ୍ରାଥମିକ ଶିକ୍ଷକମାନେ ସ୍ୱଳ୍ପ ଦରମା ପାଉଥିବାରୁ ମାନସିକ ଚିନ୍ତାରେ ରହୁଛନ୍ତି। ଫଳରେ ରାଜ୍ୟରେ ପ୍ରାଥମିକ ଶିକ୍ଷାରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧିରେ ଅହେତୁକ ଅବନତି ଘଟୁଛି। ତେଣୁ ତୁରନ୍ତ ଏହାର ସମାଧାନ କରିବାକୁ ଦାବି ହୋଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ସେହିପରି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶିକ୍ଷକମାନେ ସମୂହ ଛୁଟିରେ ରହିବେ ବୋଲି ନିଷ୍ପତ୍ତି ନେଇଛି ମହାସଂଘ।
ଆମେ ପ୍ରାଥମିକ ଶିକ୍ଷକ ମହାସଂଘ ଆଜି ବିଶାଳ ରାଲି କରୁଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇ ଦାବି ପିଏମ୍ଜି ଛକରେ ଆମେ ବସି ରହିବୁ। ସରକାର ପାଖରେ ଦୁଇଟି ଦାବି ନେଇ ମୁଖ୍ୟତଃ ଆମେ ବସିଛୁ। ପାଖାପାଖି 1.5 ଲକ୍ଷ ଶିକ୍ଷକ ଆଜି ଭୁବନେଶ୍ୱରରେ ଉପନୀତ। ପ୍ରଥମ ଦାବି ଯେ ଆମ ଠିକା ସମୟକୁ ଅନ୍ୟ ଡିପାର୍ଟମେଣ୍ଟରେ ଯେମିତି କାଉଣ୍ଟ କଲ, ସେମିତି କାଉଣ୍ଟ କରିବା ଦରକାର। କେବଳ 42ଟା ଡିପାର୍ଟମେଣ୍ଟରେ କାଉଣ୍ଟ ହେଲା ଠିକା ସମୟ 5 ବର୍ଷ, 6 ବର୍ଷ, କିନ୍ତୁ ଆମର ସମୟକୁ ପ୍ରାଥମିକ ଶିକ୍ଷକମାନଙ୍କର ହିସାବକୁ ନିଆଗଲା ନାହିଁ ସରକାର। ଆଉ ଆମର ଯେଉଁ କ୍ୱାଲିଫିକେସନ୍ ଅନୁସାରେ ଗ୍ରେଡ୍ ପେ 4200 ହେବା କଥା, ସବୁ 17ଟି ରାଜ୍ୟରେ ହୋଇଅଛି, କିନ୍ତୁ ଆମ ରାଜ୍ୟରେ କେବଳ ହୋଇନାହିଁ। ଏଣୁ ଏଇ ଦ୍ୱିତୀୟ ଦାବି ମଧ୍ୟ ଯୁକ୍ତିଯୁକ୍ତ ବୋଲି ଆଜିର ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ ମଧ୍ୟ ସେ କହିଥିଲେ ଯେ ଏଇ ଦୁଇଟି ଦାବି ପୁରା ଯୁକ୍ତିଯୁକ୍ତ। ଏଣୁ ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ଆମ ନ୍ୟାଯ୍ୟ ଦାବି ଜଲ୍ଦି ପୂରଣ କରନ୍ତୁ, ଆମକୁ ବିଦ୍ୟାଳୟକୁ ଫେରାନ୍ତୁ ଆଉ ବିଦ୍ୟାଳୟରେ ଯାଇକି ଆମେ ଆମର ଶିକ୍ଷାଦାନ ପୁଣି ଆରମ୍ଭ କରିବୁ। ପ୍ରାଥମିକ ଶିକ୍ଷକ ସଂଘ କେବେ ବି ଅଯଥା ଆସି ରାସ୍ତାରେ ବସିବାକୁ ଚାହେଁନି। ଦୀର୍ଘ 2 ବର୍ଷ ତଳେ 2023 ମସିହାରେ ଆମେ ଆସିକି ବସିଥିଲୁ। ସେ ସରକାର ପ୍ରତାରଣା କଲେ। ନୂତନ ସରକାର ଆସି ଆମ ଦାବି ପୂରଣ କରିବେ ବୋଲି ଆମର ଯଥେଷ୍ଟ ଆଶା ଭରସା ଥିଲା, କିନ୍ତୁ ଏ ସରକାର ମଧ୍ୟ ଆମକୁ ହତାଶ କରୁଛନ୍ତି। ବିଗତ ଦିନରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଆମ ଦାବି ପୂରଣ କରିବେ ବୋଲି ସରକାର ଆସିବା ପରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଉଚ୍ଚସ୍ତରୀୟ କମିଟିର ଦାବି, ଉଚ୍ଚସ୍ତରୀୟ କମିଟିର ରିପୋର୍ଟ ଆଧାରରେ ଗୋଟେ ଚିଠି ମଧ୍ୟ ବାହାରିଥିଲା। ସେ ଚିଠିକୁ ପୁଣି ୱିଡ୍ର କରିନେଇଥିଲେ। ଏହିପରି କରି ଆମକୁ ସେ ହତାଶ କରୁଥିବାରୁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାରେ ପହଞ୍ଚିଛୁ। ଦେଖନ୍ତୁ, ପ୍ରାୟ 1.5 ଲକ୍ଷ ଶିକ୍ଷକ ଆଜି ଏଠାରେ ଉପସ୍ଥିତ ଅଛନ୍ତି।
NPS president Swadhin Kumar Sahu ଅଟେ। ଆମ ଅମାମୁନା ବ୍ଲକର 164 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବରଗଡ଼ ଜିଲ୍ଲାରୁ ପ୍ରାୟ ଅର୍ଦ୍ଧାଧିକ।
ଏଇ ଯୋଉ ଆନ୍ଦୋଳନ, କଣ ପାଇଁ ଆନ୍ଦୋଳନ କରିଛନ୍ତି?
ଆମ ମୂଳ ଦାବି ହେଲା 4200 ଗ୍ରେଡ୍ ପେ, ଯେଉଁଟା 22ଟି ରାଜ୍ୟରେ ଦିଆଯାଉଛି, କିନ୍ତୁ ଆମ ଓଡ଼ିଶାରେ ଦିଆଯାଉନାହିଁ। ଏଇଟା ଆମର ହକ୍ ଅଟେ। ଏବଂ ଆମେ ଯେଉଁ 6 ବର୍ଷ କାଳ ଠିକା କାର୍ଯ୍ୟ କରିଛୁ, ସେଇ ଠିକା କାଳକୁ 6 ବର୍ଷ ଚାକିରି କାଳରେ ଗଣନା କରାଯାଉ ଆଉ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ଆମେ ଏହି ରାଜରାସ୍ତାକୁ ଆସିଛୁ।
ଆଚ୍ଛା, ଆପଣମାନେ ଯୋଉ ଠିକାରେ କରିଛନ୍ତି, ଠିକାରେ ରହିଛନ୍ତି, କିଛି ଏମ୍ଆଇ 6 ବର୍ଷ ହେଲା କିଛି ଏମ୍ଆଇ ପାଇନାହାନ୍ତି?
ନା, 1500 2000 ଟଙ୍କା ଲେଖାଏଁ ପାଇଛୁ ସାର୍।
କେତେ ବର୍ଷ ହେଲା ପାଇଲେ? କେତେ ମାସ ହେଲା ପାଇଲେ?
6 ବର୍ଷ ଏଇଟା ପାଇଛୁ।
କେତେ ମାସ ହେଲା, କେତେ ବର୍ଷ ହେଲା? 6 ବର୍ଷ ହେଲା ପାଇଲେନି?
ନାଇଁ, ଆମେ 2006ରୁ ଆପଏଣ୍ଟମେଣ୍ଟ ଅଟୁ। 2006ରୁ, ତାପରେ 2013ରେ ଆମର ରେଗୁଲାର ହୋଇଛି। 2013 ପର୍ଯ୍ୟନ୍ତ ଆମେ ଠିକାରେ ଖଟିଥିଲୁ। ସେଇ ଠିକା କାର୍ଯ୍ୟକାଳକୁ ଆମର ଗଣନା କରାଯାଇନି। ସେଇଟାକୁ ଯଦି ଗଣନା କରାଯିବ।
ଆମେ କିଛି ଆଉ ମୂଳ ଯାହା 50% ହେଲେ ଯେ UPI ତାକୁ ହେଉଛି, ସେଇଟା ଆମେ ପାଇପାରିବୁ, ନଚେତ୍ ଆମେ ଔଷଧ କିଣିବା ପାଇଁ ମଧ୍ୟ ପଇସା ପାଇପାରିବା ନାହିଁ। ଆଉ ଏଥିପାଇଁ ଆମକୁ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ଦେବା ଦରକାର, ନଚେତ୍ ଆମକୁ ଯେତେବେଳେ 60 ବର୍ଷ ହୋଇଯିବ, ଆମେ ଔଷଧ କିଣିବା ପାଇଁ ଖର୍ଚ୍ଚ ଟିକେ ପାଇପାରିବୁ ନାହିଁ। ଯେଉଁଟାକି ଆମର ଦୁଇ ପଇସା ଜମା ହେଉଛି, ସେଇଟା 1000, 1200, 1500 ଟଙ୍କା ଲେଖା ହେଉଛି ସାର୍।
ସରକାର କ'ଣ ନିବେଦନ କରିବେ?
ଆମେ ନିବେଦନ
ଆମର ଓଡ଼ିଶା ପ୍ରିୟ ସରକାର ମୋହନ ମାଝୀକି କ'ଣ ନିବେଦନ କରିବେ?
ଆମେ ନିବେଦନ କରୁଛୁ ଯେ ଆମର 4200 ଗ୍ରେଡ୍ ପେ କୁ ଲାଗୁ କରନ୍ତୁ ଏବଂ 6 ବର୍ଷର ଇନକ୍ରିମେଣ୍ଟକୁ ପ୍ରଦାନ କରନ୍ତୁ ଓ ମୂଳ ଚାକିରି ସହ ଗଣନା କରନ୍ତୁ, ଯଦ୍ୱାରା ଆମେ ଉପକୃତ ହେବୁ। କାରଣ ପୂର୍ବଥର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମକୁ ଆସି ଏଇ ଧାରଣାସ୍ଥଳରେ କହିଥିଲେ ଯେ ଆଜି ଯଦି ଆମ ସରକାର ଆସେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ଅବଗତ ଅଛି, ନିଶ୍ଚିତ ଭାବରେ ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି ଆଶା ନେଇ ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଏଠି ସମସ୍ତେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୋଇଛୁ ରାମଲାଲ ପଟେଲଙ୍କ ନେତୃତ୍ୱରେ ସାର୍।
ସରକାର ଆଶା ପୂରଣ କଲେନି, ତା ବିଷୟରେ କ'ଣ ନେଇ କହିବେ?
ସାର୍?
ସରକାର ଆଶା ଆପଣମାନଙ୍କ ପୂରଣ କଲେନି, ସେ ନେଇ କ'ଣ କହିବେ?
ବିଶ୍ୱାସ କରୁଛୁ ସେ ଯେହେତୁ ଲୋକଙ୍କ ସେ ନିଶ୍ଚିତ ଭାବରେ ଆମମାନଙ୍କର ଦାବି ପୂରଣ କରିବେ ବୋଲି ଆମର ପୁରା ଦୃଢ଼ ଆଶା ବିଶ୍ୱାସ ଅଛି।
ସରକାର କ'ଣ କହିବେ?
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।